ଓଡ଼ିଆରେ ଗୋଟେ କଥା ନାହିଁ ସାଙ୍ଗମାନେ, ବୋଝ ଉପରେ ନଳିତା ବିଡ଼ା। ଆଜି ସେମ୍ ଜିନିଷ ମୋ ସହିତ ଘଟିଥିଲା। ଦିନକ ପୂର୍ବରୁ ଗୋଟେ କାମ ଭାବିଥିଲି, ତା ପରଦିନକୁ ପାଞ୍ଚଟା କାମ ପଡ଼ିଲା। ସକାଳ 6ରୁ ଦିନ 12ଟା ହେଇଗଲା ସାଙ୍ଗମାନେ, ମୋ କାମ ସରିଲାନି। ତାପରେ ମୁଁ ରେଡ଼ି ହେଇକି ପୁଣି ବ୍ୟାଙ୍କ ବାହାରିଗଲି ଆଉ ଗୋଟେ କାମରେ। ବ୍ୟାଙ୍କ ଯିବାର ଗଭର୍ଣ୍ଣମେଣ୍ଟ ତରଫରୁ କୃଷି କାର୍ଯ୍ୟ ପାଇଁ ଯେଉଁ ସବସିଡ଼ିରେ ସବୁ ମେସିନ୍ ଦିଆଯାଉଛି ସାଙ୍ଗମାନେ, କୋଡ଼ା ଖସା ମେସିନ୍, ଧାନ ପେଡ଼ା ମେସିନ୍, ଏସେଟ୍ରା ଏସେଟ୍ରା। ୟୁଜୁଆଲି ଆଣିଲେ ଯେତିକି ସବସିଡ଼ି, SHG ମହିଳା ଗ୍ରୁପ୍ ତରଫରୁ ଆଣିଲେ ଅଧିକ ସବସିଡ଼ି ସାଙ୍ଗମାନେ। ସେଥିପାଇଁ ଆମର ଦୁଇଟି SHGର ବୁକିଂ ହେଇଥିଲା। ଆଜି ତାଙ୍କର ବ୍ୟାଙ୍କର ଫର୍ମାଲିଟି ପୂରଣ କରିବାର ଥିଲା। ସେଥିପାଇଁ ମୁଁ ମେମ୍ବରମାନଙ୍କୁ ନେଇକି ବ୍ୟାଙ୍କ ଚାଲି ଯାଇଥିଲି। ବ୍ୟାଙ୍କର ଫର୍ମାଲିଟି ସରୁ ସରୁ ବହୁତ ଲେଟ୍ ହେଇଥିଲା ସାଙ୍ଗମାନେ। ମୁଁ ସକାଳୁ କିଛି ବି ଖାଇକି ଯାଇନଥିଲି। କାମ ସରିଲେ ତ ଖାଇବ ସାଙ୍ଗମାନେ। ଏଗ୍ରିକଲଚର ତରଫରୁ ଯେଉଁ ଭାଇ ଆମ ସହିତ ଥିଲେ, ଅଲରେଡ଼ି ସେ ଆମ ପାଇଁ ଅରୁଆ ମିଲେ ଆଣିକି ରଖିଥିଲେ। ଯେହେତୁ ସଂକ୍ରାନ୍ତି ଥିଲା, ଆମ କାମ ସରିନଥିଲା ବୋଲି ଆମେ ଖାଇନଥିଲୁ। ତାପରେ କାମ ସରୁ ସରୁ 4ଟା ବାଜିଲା। ତାପରେ ଆମେ ଖାଇବା ପାଇଁ ପଳେଇଲୁ। ଖାଇବାରେ ଅରୁଆ, ଚିପ୍ସ, ଡାଲି, ସାଲଡ଼ ଏସବୁ ଥିଲା। ଆଉ ଭୋକ ହେଇ ହେଇ ଗୋଟେ ପ୍ରକାର ଭୋକ ମୋର ମରିଯାଉଥିଲା ସାଙ୍ଗମାନେ। ମୋତେ ଖାଇବା ଆଉ ଦେଖାଯାଉନଥିଲା। କେବଳ ଘରକୁ ଗଲେ କେମିତି ରେଷ୍ଟ କରିବି, ସେଇଟା ହିଁ। ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି। ଯାହା ତାହା ବି ଯୋଡ଼େ ଖାଇଦେଇକି ଆମେ ଏବେ ଘରକୁ ଫେରିଲୁ। ତ ଆପଣଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି ଜଣାଇବେ। ଜୟ ଜଗନ୍ନାଥ।